ଚୋର ଦଳକୁ ଧରିବାରେ ସକ୍ଷମ ହେଲା ଚାନ୍ଦିଲି ପୋଲିସ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ ଅଗଷ୍ଟ ମାସ 16 ତାରିଖରେ ଜେକେପୁର ଆମ୍ଲାଭଟା ଛକରେ ରହୁଥିବା ପ୍ରଶ୍ନ କୁମାର ପ୍ରଧାନଙ୍କ ଘରୁ ଚୋରି ହୋଇଥିବା ପାଞ୍ଚଟି ସୁନା କାନଫୁଲ, ସୁନା ହାର ଗୋଟିଏ, ସୁନା ଚେନ୍ ଦୁଇଟି ଓ ରୂପା କାନଫୁଲ ତିନି ହଳ ଇତ୍ୟାଦି ସୁନା ଅଳଙ୍କାର ପୋଲିସ ଜବତ କରିବା ସହ ଦୁଇ ଜଣ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଚୋରଙ୍କ ମଧ୍ୟରୁ ଦୁଇ ଜଣ ଚୋର ଧରାପଡ଼ିଥିବା ବେଳେ ସମସ୍ତଙ୍କ ଘର ରାୟଗଡ଼ା ବୁଦୁରା ପାଲସା ସାହି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏହା ସହ ଚୋରି ବେଳେ ବ୍ୟବହାର କରାଯାଉଥିବା ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଫେରାର ଥିବା ଆଉ ଜଣେ ଚୋରକୁ ଧରିବାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ନେଇ ଡିଏସ୍ପି ପ୍ରକାଶ କରିଛନ୍ତି।
ଗତ 15 ତାରିଖ ରାତିରେ, ଅଗଷ୍ଟ ମାସ 15 ତାରିଖ ରାତିରେ ଅମଲାଭଟା ଠାରେ ଗୋଟେ ଘର ଭାଙ୍ଗି ଚୋରି ହୋଇଥିଲା। ଏହି ମାମଲାକୁ ନେଇ ଚାନ୍ଦିଲି ଥାନାରେ 201 ନମ୍ବର କେସ୍ ରୁଜୁ ହୋଇଥିଲା। ଏହି କେସ୍ର ଆଇଓ ହେଉଛନ୍ତି ଏସ୍ଆଇ ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଏହି ଘଟଣାର ତଦନ୍ତ କରି, ମୋବାଇଲ ଫୋନ ଟ୍ରାକିଂ କରି ତିନି ଜଣ ଆସାମୀକୁ ଧରିବାରେ ସଫଳ ହୋଇଛୁ ଓ ସେମାନଙ୍କ ଠାରୁ ଗୋଟେ ସୁନା ହାର, ଦୁଇଟି ଚେନ୍, ତିନି ହଳ କାନଫୁଲ ଓ ତିନି ହଳ ପାଉଁଜି ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟ ଏକ ଟିମ୍ ଆମର ଚଢ଼ଉ ଜାରି ଅଛି ଅନ୍ୟାନ୍ୟ ଚୋରି ହୋଇଥିବା ସାମଗ୍ରୀ ଜବତ କରିବା ନିମନ୍ତେ। ଆଜି ଦୁଇ ଜଣ ଆସାମୀଙ୍କୁ କୋର୍ଟ ଫରୱାର୍ଡ କରାଗଲା।
ଆନୁମାନିକ ମୂଲ୍ୟ କେତେ ହେବ ସାର୍ ପ୍ରାୟ?
ମାନେ ଯୋଉଟା ଚୋରି ନା?
ଚୋରିର ଆନୁମାନିକ ମୂଲ୍ୟ।
ଚୋରିର ଆନୁମାନିକ ମୂଲ୍ୟ 12 ଲକ୍ଷ ପାଖାପାଖି ଟଙ୍କାର ସୁନା ଗହଣା ଚୋରି ହୋଇଥିବାର ରିପୋର୍ଟ ହୋଇଥିଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ,